ହ୍ୟାଲୋ, ମୁଇଁ ସବିତା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ସବିତା ପଣ୍ଡା ସମ୍ବଲପୁରୀ ବ୍ଲଗ୍। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ମିଠା ରେସିପିଟେ ସେୟାର କରମି। ତାମାନେ ଘରେ ଘରେ, ତାମାନେ ଆମର୍ ଗାଁ ଗହଳିରେ ତ ପ୍ରାୟ ସମସ୍ତଙ୍କର ବାଡ଼ିରେ ଥିସି ଅମୃତଭଣ୍ଡାଟା। ଆଉ ସେଇ ଅମୃତଭଣ୍ଡାର ଗୋଟେ ମିଠା ରେସିପିଟେ ମୁଇଁ ସେୟାର କରମି। ଆମେ ତ ଅମୃତଭଣ୍ଡାକେ ବିଭିନ୍ନ ଉପାୟରେ ଖାଉଛୁଁ, ତରକାରୀ ପତର ସତଲା ଇଏ ସେ କରି କରି। ତ ମିଠା ଆଇଟମ୍ଟେ ମୁଇଁ କର୍ମି ବୋଲି ଭାବିଲି, ଆଉ ସେଇ ଜିନିଷଟା ଆପଣମାନଙ୍କୁ ଆଜି ସେୟାର କର୍ମି ମୁଇଁ। ଆଉ ଆପଣମାନେ ନିଶ୍ଚିତ ଭାବେ ଘରେ କରିବେ। ଆଉ ଆପଣଙ୍କର ଯେ ଛୋଟ ଛୁଆ ଅଛନ୍ ତ ଦେଖିବେ ପ୍ରାୟ ନାଇଁ ଖାଉଁ ବସନ୍, ଅମୃତଭଣ୍ଡାକେ ଟିକେ ଇଏ କରିଦେସନ୍। କେତେ ଛୁଆ ଖାଏସନ୍ ବି। ତ ଇ ଜିନିଷଟା କରିକି ଦେବେ ଆପଣମାନେ, ସେ ଜାନି ନାଇପାରେ ବି ଛୁଆ ଯେ ତାମାନେ ଅମୃତଭଣ୍ଡାର କିଛି ଗୋଟେ ଏଇଟା ରେସିପିଟେ ହେଇଛେ ବୋଲିକିରି। ତାର୍ ବାସ୍ନା ବି ନାଇଁ ରହେ ସେନ୍ତା। ଆଉ ସେଇ ମିଠା ରେସିପିଟା ଆପଣମାନଙ୍କୁ ମୁଇଁ ଆଜି ସେୟାର କର୍ମି। ଆଉ ଚାଲୁନ୍, କେନ୍ତା କରି ମୁଇଁ ସେ ମିଠା ରେସିପିଟା ବନଉଛେ ଯେ ମୂଲୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଆଉ କେନ୍ତା ଲାଗଲା ଯେ ନିଶ୍ଚିତ ଭାବେ କହିବେ ମୋତେ। ଆଉ ଭଲ୍ ଲାଗଲେ ବି କହିବେ, ଖରାପ ଲାଗଲେ ବି କହିବେ। ଆଉ ଏନ୍ତା ମୋର୍ ଚ୍ୟାନେଲ୍କେ ଆସୁଥିବେ, ଦେଖୁଥିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ଆଉ ଯଦି ସଡ଼ନ୍ ଦେଖିଦେଲେ ବି ମୋର୍ ରେସିପିଟା, ମୁଇଁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚିତ ଭାବେ କମେଣ୍ଟ ଦେବେ ଆଉ ଟିକେ ସେୟାର କରବାଟା ନାଇଁ ଭୁଲବେ। ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ ଏ। ଦେଖୁନ୍, ଆଜି ଅମୃତଭଣ୍ଡାକେ ନେଇକରି ଆମେ ରେସିପିଟା କର୍ମା। କେତେ ବଡ଼ ଅମୃତଭଣ୍ଡାଟେ ଏଟାକେ ଏନେ ଆମେ କୁଡ଼ି କୁଡ଼ା କରି ରେଡ଼ି କର୍ମା। ତାକେ କେନ୍ତି କର୍ମା ଯେ ଦେଖୁନ୍, ସେ ଅମୃତଭଣ୍ଡାକେ ମୁଇଁ କାଟି ଦେଇଛେଁ। ଆଉ ଭିତରେ ଏଇଟା କେନ୍ତା ଗଜା ମାନେ ତାର ଅମୃତଭଣ୍ଡା ବାଗି ଦିଶୁଛେ। ଆଉ ଏଇଟା ତିନିଟା ବାହାରିଛି, ବଡ଼ଟା ଦୁଇଟା, ସାନଟା ଗୋଟେ। ଆଉ ଦେଖୁନ୍, ମୁଇଁ ତ କେବେ ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଅମୃତଭଣ୍ଡା ଭିତରେ। ଆମର ଘରେ ବି ଅଛି, ଗଛ ଅଛି ଅମୃତଭଣ୍ଡା, କିନ୍ତୁ ଏତେ ବଡ଼ ବଡ଼ଟା ଗଜା ଥିସି ମୁଇଁ ନାଇଁ ଦେଖିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଚାଲୁନ୍, ଆମେ ଦେଖି କାଟିକରି ଧୁଇ ଧୁଆ କରି କୁଡ଼ିଦେମା ଆଉ ଆମ ରେସିପିଟା ବନାମା। ହେଲେ ମୁଇଁ ଅମୃତଭଣ୍ଡାକେ ଏନ୍ତା କୁଡ଼ି ଦେଇଛେଁ ପତଲା ପତଲା କରିକିରି, ଆଉ କଡ଼େଇ ବି ବସେଇ ଦେଇଛେଁ। ଆଉ ମୁଇଁ ଡାଇରେକ୍ଟ ଆପଣଙ୍କୁ ଦେଖାତେ ଯାଉଛେଁ। ଆଉ କଡ଼େଇରେ ମୁଇଁ ଆଜି ଗାଈ ଘି ତାମାନେ 2 ଚାମଚ 3 ଚାମଚ ଦେଇଦେଲି। ଟିକେ ଗରମ ହେଇଗଲାନ, ତାପରେ ଏଇଟାକେ ଆମେ ଦେଇଦେମା ଅମୃତଭଣ୍ଡାକେ। ଏଟାକେ ଆମେ ଭାଜମା ଆଜି। ପହିଲା ଟିକେ ହାଇ ଫ୍ଲେମ୍ ଦେଇ ଦେଇଛେଁ, ତାପରେ ସ୍ଲୋ କରିଦେମି। ଏଥି ଯଦି ପାଏନ୍ ଯାହା ଥିବା ବାହାରି ଯିବା। କମ୍ ଆଞ୍ଚ ଟିକେ କରିଦେଇକିରି ଢାପିଦେମା। ଟିକେ ସିଝିଲା ବାଗି ହେଇଯିବା, ଯେତ୍କି ପାଏନ୍ ଥିବା ବି ବାହାରି ଯିବା। ଆଜି ଆମେ ଦେଖିଦେମା, ଟିକେ ଚେକ୍ କରିଦେମା। ଇଲାଚି ଟିକେ ବି ମୁଇଁ କ୍ରସ୍ କରିକି ଦେଇଦେଲି। ଦେଖୁନ୍, ତାପରେ ଟିକେ ଚେକ୍ କରିଦେମା। ଏଇଟା ପ୍ରାୟ ସିଝିଗଲାନ। ତ ଆମେ ଏଠି ପିଆଜନି ଖୁଆ ଦେମା, ଖୁଆଟା ଦେଇଦେମା। ଏଇଟା ବି ମେଲ୍ଟ ହେଇଯିବା। ଖୁଆ ଏଇଟା ନୁହେଁ ସେ, କିନ୍ତୁ ମୁଇଁ ଏଇଟା ପେଡ଼ାକେ ତାମାନେ ଇଏ କରିଦେଇଛେଁ, ଭାଙ୍ଗି ଦେଇଛେଁ, ଗୁଣ୍ଡ କରିଦେଇଛେଁ। ପେଡ଼ାରେ ଅଲରେଡ଼ି ମିଠା ଅଂଶ ଅଛେ, ତ ଆମକୁ ଚିନି କମ୍ ଲାଗ୍ବା। ଖୁଆଟାକେ ଦେଇ ଦେଇକରି ଏଟାକେ ଆମେ ଘାଣ୍ଟି ଦେମା। ଆପଣଙ୍କର ଇଚ୍ଛା, ଯେତେ ପରିମାଣର ଆପଣ ଖୁଆଟା ଦେବେ। ତାରପରେ ଆମେ ଚିନି ଦେଖୁନ୍, ମୁଇଁ ଯେହେତୁ ପେଡ଼ା ଦେଇଛେଁ, ମୁଇଁ ଚିନିଟା କମ୍ ଦେଲି। ଏଟାକେ ଆନି ଆମେ ଘାଣ୍ଟି ଦେମା। ତ ମୁଇଁ ଏଇଟା ମିଠା ଆଇଟମ୍ଟେ ଆଜ୍ କର୍ସି ବୋଇଲି, ଯେହେତୁ ବଡ଼ଟେ ଅମୃତଭଣ୍ଡା ଆପଣମାନଙ୍କୁ ଦେଖେଇଥିଲି କେତେ ବଡ଼ଟା ଗୋଟେ। ଆଜି ମୁଇଁ ତରକାରୀ ବି କରିଛେଁ ଅମୃତଭଣ୍ଡାର, ସେଟା ସେୟାର ନାଇଁ କରବାର୍କେ, ଆଉ ଦିନେ କେବେ କରିଦେମି। ଯେହେତୁ ଇ ରେସିପିଟା ସେୟାର କରମି ବୋଲି ଭାବିଲି। ସୁଇଟ୍ ରେସିପିଟେ ବହୁତ ଦିନ ନାଇଁ କରୁଥାଇ, ତ କରିଦେସି ବୋଲି ଭାବିଲି। ଆପଣମାନେ ଏଇ ଜିନିଷ୍ ଇତି ତାମାନେ ଡ୍ରାଏ ଫ୍ରୁଟ୍ସ ଯେନ୍ଟା ବି ଦେଇପାରିଲେ, ଆପଣ ପାଖେ ଯେନ୍ଟା ଅଛି, କାଜୁ, କିସମିସ୍, ପିସ୍ତା ବାଦାମ ଜାଣା ଦେବେ, ଯାର୍ ପାଖେ ଯେନ୍ଟା ଅଛି ସେ ଜିନିଷ୍ ଦେବେ। ଦେଖୁନ୍, ଏଇଟା ଇଆଡ଼େ ଖୁଆଟା ଦେଇଦେଲି, ଚିନିଟା ଦେଇଦେଲି। ଏଇଟା ତାର୍ ପାଏନ୍ ଅଂଶ ଟିକେ ବାହାରି ଗଲାନ ଆଉ ଏଇଟା ପୁରା ଲଟପଟ ହେଇଯିବା। ଏଟାକେ ଆମେ ଥାଲିରେ ଢାଲି ଦେଇକିରି ବର୍ଫି ଟାଇପ୍ର କଲେ ବି ଚଲ୍ବା, ଆଉ ହଲ୍ୱା କରିକିରି ବି ଗିନାରେ ଏମିତି ବାହାର କରି ଖାଇଲେ ଚଲ୍ବା। ଦେଖୁନ୍, ଏଇଟା ମୁଇଁ ସେ ହଲ୍ୱା ଟାଇପ୍ର କରିଛେଁ। ଏଠି ଆପଣମାନେ ଚାହିଁଲେ ତ କ୍ଷୀରି ବି ତ ଏଇଟା କରିପାରିବେ, ଅମୃତଭଣ୍ଡାର କ୍ଷୀରି ବି କରିପାରିବେ ଗୁରସ୍ ଦେଇକିରି। ଆଉ ଯଦି ହଲୁଆ ଟାଇପ୍ର କରିବେ ବେଲେ ଗୁରସ୍କେ ଟିକେ ଭଲ୍ କରି ଅଣ୍ଟେଇ ଦେବେ, ଖୁଆ ନାଇଁ ଦେଲେ ବି ଅମୁଲ କିମ୍ବା ଗୁରସ୍କେ ପୁରା ଅଣ୍ଟେଇ ଦେବେ ଟିକେ ଆଉ ଦେବେ, ଭଲ୍ ଲାଗ୍ବା। ଯିଏ ଅମୃତଭଣ୍ଡା ନାଇଁ ବି ଖାଉଥିବା, ଏନ୍ତା କରି ଦେଲେ ସେ ଖାଇଦେବା। ଆଉ ଅମୃତଭଣ୍ଡା ତ ଜାଣିଛନ୍, ଭରପୁର ଭିଟାମିନ୍ ଅଛି। ଅମୃତଭଣ୍ଡାରେ କେନ୍ସି ଆମର କେମିକାଲ୍ ଜିନିଷ୍ କେନ୍ତା ଅନ୍ୟ ପନିପରିବାରେ ଲାଗୁଛେ, ଆମର ଗୋଟେ କଦେଲ, ଅମୃତଭଣ୍ଡା, ସଜନା ଶାଗ୍ ଏସବୁ ପ୍ରାୟତଃ ଆମେମାନେ ଖାଦ୍ୟରେ ସାମିଲ କରବାର୍ କଥା। ଦେଖୁନ୍, ପ୍ରାୟତଃ ହେଇ ଆସିଲାନ। ଏଥି ମୁଇଁ କିସମିସ୍ ଟିକେ ଖାଲି ଭାଜିକି ରଖିଛେଁ, ସେଟା ପକେଇଦେଲି। ଦେଖୁନ୍, ସେ ମିଶିଗଲା ତାର କଲର୍ଟା ବି, କିସମିସ୍ ଜଣା ନାଇଁ ପଡ଼ବାର୍, ଜଷ୍ଟ ଖାଇଲା ବେଲେ ଟିକେ ଟିକେ ବାଜିବା। ଆପଣମାନେ ଚାହିଁଲେ ତ ମୁଁ କହିଛେଁ ଆଗରୁ ଦେଇପାରିବେ।
ଦେଖୁନ୍, ରେଡ଼ି ହେଇଗଲା ଆମର୍ ଅମୃତଭଣ୍ଡାର ହଲ୍ୱା। କେନ୍ତା ସୁନ୍ଦର ଦେଖାଯାଉଛି ବି, ଆଉ ବହୁତ ଆମର ହେଲ୍ଦି ବି ଏ ଆଉ ଟେଷ୍ଟି ବି ଏ। ନିଶ୍ଚିତ ଭାବେ ଆପଣମାନେ ଘରେ କରିବେ। ଦେଖ,